କହିଦିଅ। ହାଏ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। OSSC supervisor ଅମିନ ରିକ୍ରୁଟମେଣ୍ଟ 2023ର କିଛି ଫର୍ମ ଆସିଛି। ତ ଏଥିରେ ଆପ୍ଲାଏ କେମିତି କରିବେ, କେମିତି ପ୍ରୋସେସ୍ କ'ଣ ଅଛି, ତ ଆପଣମାନଙ୍କୁ ସବୁ କହୁଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଏଠି କ'ଣ ଲେଖା ହେଇଛି? ସିମ୍ପଲି ଅର୍ଗାନାଇଜେସନ ନେମ୍ କ'ଣ ଲେଖା ହେଇଛି? Odisha Subordinate Staff Selection Commissioner। Type of job regular basic। ତ କ୍ୟାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଏଥିରେ ନେମ୍ ଅଫ୍ the post କ'ଣ ରହିଛି? ଅମିନ ରହିଛି, ୱେଭିଂ ସୁପରଭାଇଜର, ଟେକ୍ନିକାଲ ଆସିଷ୍ଟାଣ୍ଟ ରହିଛି। ତ ଏଥିରେ ସିମ୍ପଲି ଏଥିରେ ମୋବାଇଲରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ ମୋଡ ଅନଲାଇନ ରହିଛି। ତ ଏଥିରେ ହୁ can apply? ତ ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଥିରେ ଆପ୍ଲାଏ କରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ। ଏଥିରେ ଏଟା କେବଳ ସୀମିତ ଓଡ଼ିଶାର ରହିବ। ଓଡ଼ିଶାର ଆପଣମାନଙ୍କର ଅମିନର ପୋଷ୍ଟିଂ ହେବ। ତ ଲାଷ୍ଟ ଡେଟ୍ କେବେ ଅଛି? 30/7/2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। Both and male and female ଏଥିରେ ଆପ୍ଲାଏ କରିବେ। ଏଥିରେ ଏଜୁକେସନ କ୍ୱାଲିଫିକେସନ କ'ଣ ଅଛି, ମୁଁ ଆପଣମାନଙ୍କୁ ସବୁ କହିବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଅନଲାଇନ ପ୍ରୋସେସ କ'ଣ କ'ଣ ଅଛି, କ'ଣ ଡକୁମେଣ୍ଟ ଦରକାର, ତ ଆପଣମାନଙ୍କୁ କହିବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏଥିରେ ଏଜୁକେସନ କ୍ୱାଲିଫିକେସନ କ'ଣ ଅଛି? Candidates must have completed handloom technology, textile technology, ତାପରେ ଏମିତିଆ +2 ସାଇନ୍ସ, ଏମିତିଆ କିଛି ରହିଛି। ତ 10th ରହିଛି, +2 ବି ରହିଛି। ତାପରେ ଏଜ୍ ଲିମିଟ୍ କ'ଣ ଅଛି? As per requirement notification, candidate age limit age 1/1/2023। ତ ମିନିମମ୍ ଏଜ୍ ଏଥିରେ 21 ଇୟର୍ସ ହେବା ଦରକାର, ମ୍ୟାକ୍ସିମମ୍ ଏଜ୍ 38 ଭିତରେ ହେବା ଦରକାର। ତ ଏଜ୍ ରିଲାକ୍ସେବଲ୍ କେତେ ରହିଛି? ଫର୍ ଓବିସି ଷ୍ଟୁଡେଣ୍ଟ ପାଇଁ 3 ବର୍ଷ ରହିଛି, ST SC ପାଇଁ 5 ବର୍ଷ ରହିଛି, ଏକ୍ସ ସର୍ଭିସ ମ୍ୟାନ୍ ପାଇଁ 5 ବର୍ଷ ରହିଛି, ଆଉ PWD plus SC ST ପାଇଁ 15 ବର୍ଷ ରହିଛି। ତ ଏଥିରେ ସିମ୍ପଲି ଆପଣମାନେ କେମିତି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ କହୁଛି। ଏଥିରେ ସାଲେରୀ କେତେ ରହିଛି? ବେସିକାଲି ସାଲେରୀ କେତେ ରହିଛି? ମନ୍ଥଲି 18,000ରୁ ଷ୍ଟାର୍ଟ ହେବ, 1,12,000 ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ରହିବ। ଆହୁରି ବି ବଢ଼ିପାରେ, ମନ୍ଥଲି ବଢ଼ିପାରେ। ଏଥିରେ ଆପ୍ଲିକେସନ ଫିସ୍ କେତେ ରହିଛି? ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହିଛି, EWS candidate ପାଇଁ ଫ୍ରି ରହିଛି, OBC candidate ପାଇଁ ଫ୍ରି ରହିଛି। ତ ସିମ୍ପଲି ସମସ୍ତଙ୍କ ପାଇଁ ଏ ଆପ୍ଲିକେସନଟି ଫ୍ରି ରହିଛି। ତ ଏଥିରେ କ'ଣ ଡକୁମେଣ୍ଟ ଦରକାର, ଆପଣମାନଙ୍କୁ ସବୁ କହୁଛି। ଏଥିରେ ଡକୁମେଣ୍ଟ କ'ଣ ଦରକାର? ତ ଏଥିରେ ସିମ୍ପଲି HSC certificate ଦରକାର, 10th certificate ଦରକାର, +2, +3 ସାର୍ଟିଫିକେଟ୍ ଦରକାର ଏବଂ ମାର୍କ ସିଟ୍ ସାର୍ଟିଫିକେଟ୍ ଦରକାର। ତ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ଆପଣମାନଙ୍କର କମ୍ପ୍ୟୁଟର PGDCA, DCA, କୌଣସି ବି କମ୍ପ୍ୟୁଟର ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ତାପରେ ଏଥିରେ କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡଟି ଦରକାର, ଆଧାର କାର୍ଡର ନମ୍ବର ଖାଲି ହେଲେ ବି ଚଳିବ। ତ ରେସିଡେନ୍ସ ସାର୍ଟିଫିକେଟ୍ ବି ଦରକାର। ତାର passport size, colour size photo ଦୁଇଟା ହେଲେ ବି ଚଳିବ। ତ OSS supervisor Amin recruitment 2023, important dates, apply start date 26 June କତରୁ ହବ ଷ୍ଟାର୍ଟ ଡେଟ୍। 26 ଜୁନ୍ କତରୁ ଏଟା ଷ୍ଟାର୍ଟ ଡେଟ୍ ହବ। ତ ଏଥିରେ ନୋଟିଫିକେସନ PDF ଆସିଛି, ମୁଁ ଆପଣମାନଙ୍କୁ କହୁଛି। ତ ପ୍ରିପେୟାର ହେଇକି ରୁହନ୍ତୁ। ମୁଁ ଆପଣମାନଙ୍କୁ 26 ଜୁନ୍ ଦିନ ମୁଁ ଆପଣମାନଙ୍କୁ କେମିତି ଆପ୍ଲାଏ ଅନଲାଇନ୍ କେମିତି ପ୍ରୋସେସ୍ ହବ, କିନ୍ତୁ ଏବେ ରେଜିଷ୍ଟ୍ରେସନ କରିବାକୁ ହବ। ତ ଆପଣମାନଙ୍କୁ ଏଥିରେ ରେଜିଷ୍ଟ୍ରେସନ କେମିତି କ'ଣ କରିବେ, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ କହିବି। ତ ଏଥିରେ କ'ଣ ଲେଖା ହେଇଛି? ନୋଟିଫିକେସନ PDF link. ଆପଣମାନେ ସିମ୍ପଲି ନୋଟିଫିକେସନ PDF link ଉପରେ କ୍ଲିକ୍ କରିକି ଆପଣମାନେ ସବୁ ପଢ଼ିପାରିବେ। ତ ମୁଁ ଏଥିରେ ୱେବସାଇଟ୍ କ'ଣ ଅଛି? ୱେବସାଇଟ୍ ପ୍ରଥମେ ମାରିବେ କ'ଣ ଅଛି? ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଠି ମାରିବେ odishajob.in। N ମାରିସାରିଲା ପରେ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଲେଖା ହେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ସିମ୍ପଲି ପ୍ରେସ୍ କରିବେ। ପ୍ରେସ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ଇଣ୍ଟରଫେସ୍ ଆସୁଛି, OSSC supervisor ଅମିନ ରିକ୍ରୁଟମେଣ୍ଟ। ତାପରେ ସିମ୍ପଲି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କୁ କହୁଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ସିମ୍ପଲି ଜାଣିପାରିବେ। ତ ଏଥିରେ ସିମ୍ପଲି ଆପଣମାନେ ପଢ଼ି ନେବେ। OSS supervisor ଅମିନ ରିକ୍ରୁଟମେଣ୍ଟରେ ଏଥିରେ ସିମ୍ପଲି ଆପଣମାନେ ପଢ଼ି ନେବେ। ପଢ଼ି ନେଇ ସାରିଲା ପରେ ତଳକୁ ତଳ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲା ପରେ ଏଠି ଲେଖା ହେଇଛି ଆପ୍ଲାଏ ଅନଲାଇନ୍ ଲିଙ୍କ। ତ ଏଥିରେ ଆପ୍ଲାଏ ଅନଲାଇନ୍ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ here click କଲେ। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ଏଠି କିଛି ଲେଖା ହେଇଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSCର କିଛି ଲେଖା ହେଇଛି। ତ ଏଥିରେ ଆପଣ କ'ଣ କରିବେ? ଆପ୍ଲାଏ ଅନଲାଇନ୍ ଯେଉଁ ଲେଖା ହେଇଛି, ଆପଣ ସିମ୍ପଲି ଆପ୍ଲାଏ ଅନଲାଇନ୍ ମାରିଦେବେ। ମାରିସାରିଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପ୍ରଥମେ ପଡ଼ିବ। ତ ରେଜିଷ୍ଟ୍ରେସନ ନମ୍ବର କିଛି ଫର୍ମ ମାଗିବ। ତ ଆପଣ ସେଇ ହିସାବରେ ଆପଣମାନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇ ସାରିଲା ପରେ ଯେଉଁ ରେଜିଷ୍ଟ୍ରେସନ ନମ୍ବର ଆପଣ ରଖିଥିବେ, ରଖି ସାରିଲା ପରେ 26 ଜୁନର ଯେଉଁ ଆପ୍ଲାଏ ଅନଲାଇନ୍ ହେବ, ସେଥିରେ ଆପଣମାନେ ଫିଲ୍ଅପ୍ କରିକି ସିମ୍ପଲି ଦେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।